ପାଇଁ ଆମ ଘରକୁ ନେଇଯିବୁ ବୋଲି ମୁଁ କେତେ କ'ଣ ଭାବିଥିଲି, ହେଲେ।
ଅପଦାର୍ଥ, କୁଳାଙ୍ଗାର, ଶେଷରେ ତୁ ଏଇଆ କଲୁ? ଏତେ ତଳକୁ ତୁ ଖସିଗଲୁ। ଯୋଉ ଗାଁରେ ବର୍ଷ ବର୍ଷ ଧରି ମୁଁ ଏତେ ସୁନାମ ଅର୍ଜନ କରିଥିଲି, ତୁ ସେ ସୁନାମକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ। ମଦ ପିଇ ଏଠି ଗୋଟେ ପାଲା ଚଲେଇଛୁ। ଗାଁର ଝିଅ ବୋହୂମାନଙ୍କୁ ତୁ ଖରାପ ବ୍ୟବହାର କରୁଛୁ। ତୋ ଭଳିଆ ପୁଅକୁ ମୁଁ ମୁହଁ ଚାହିଁବାକୁ ଚାହୁଁନାହିଁ। ଝିଅ, ମୋତେ କ୍ଷମା କରିଦେବୁ। ଆଜିର ଘଟଣା ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା। ହେଲେ ମୁଁ କାଲି ତମ ଘରକୁ ଯାଇ ସରସ୍ୱତୀ ଦେବୀଙ୍କୁ କ୍ଷମା ମାଗିନେବି, ହେଲା? ହେଲେ ତୁ ମୋତେ ଆଜି କ୍ଷମା କରିଦେ ମା। ଚାଲ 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 ଚାଲ।
ସାହୁକାର ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କ ପୁଅକୁ ମାରିଲେ, କିନ୍ତୁ ମୁଁ ବୁଝିପାରୁନି, ମାରିଲେ ତ ମାରିଲେ, ହେଲେ ଗୋଟିଏ ଚାପୁଡ଼ା କାହିଁକି ମାରିଲେ? ଆଉ ଚାରି ପାଞ୍ଚଟା ଚାପୁଡ଼ା ମାରିଥିଲେ ତାହେଲେ ଯାଇକି ମୋ ମନଟା ଟିକେ ଶାନ୍ତ ହେଇଥାନ୍ତା।
ଥାଉ, ଚାଲ ଏବେ ଆମେ ଯିବା।
ଶୁଣନ୍ତୁ, ମୁଁ ତମକୁ ଘରେ ଛାଡ଼ିଦେବି କି?
ନା ନା, ଧନ୍ୟବାଦ, ଆମେ ନିଜେ ଚାଲିଯିବୁ। ବରଂ ଆପଣଙ୍କ ପାଇଁ ଏ ଜାଗା ନିରାପଦ ନୁହେଁ, ଆପଣ ଯାଆନ୍ତୁ।
ଠିକ୍ ଅଛି, ଯାହା ତମ ଇଚ୍ଛା। ହଁ, ନିଜର ଟିକେ ଧ୍ୟାନ ରଖୁଥିବ।